ଦେଶରେ ପୁଣି କରୋନା ଡରାଇବାରେ ଲାଗିଲାଣି। ଗତ 24 ଘଣ୍ଟାରେ 341 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ କରୋନା ଆକ୍ଟିଭ୍ କେସ୍ ସଂଖ୍ୟା 2311ରେ ପହଞ୍ଚିଛି। ଗତକାଲି ସଂଖ୍ୟା 1970 ଥିଲା। ସେହିପରି 24 ଘଣ୍ଟାରେ 3 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। କେରଳରେ ଗତ 24 ଘଣ୍ଟାରେ 292 ପଜିଟିଭ୍ ବାହାରିଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2041ରେ ପହଞ୍ଚିଛି। କେରଳରେ ମୋଟ ସଂକ୍ରମଣର 90% ମାମଲା ଆସିଛି। ସେପଟେ ଦିଲ୍ଲୀରେ କାଲି ସୁଦ୍ଧା ଗୋଟିଏ କେସ୍ ଥିବାବେଳେ 24 ଘଣ୍ଟାରେ 3ଟି ମାମଲା ସାମ୍ନାକୁ ଆସିଛି। କରୋନାର ନୂଆ ଭାରିଆଣ୍ଟ JN.1 Kerala, Karnataka ସମେତ ଆଉ କିଛି ରାଜ୍ୟରେ ଦ୍ରୁତ ସଂକ୍ରମଣ କରିବା ପରେ ସବୁ ରାଜ୍ୟକୁ ବର୍ତ୍ତମାନ ଆଲର୍ଟ କରିଛନ୍ତି କେନ୍ଦ୍ର ସରକାର। ସେପଟେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ସହିତ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ରାଜ୍ୟ ସହିତ ବୈଠକ ରହିଛି। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, କରୋନାର ନୂଆ ଭାରିଆଣ୍ଟ JN.1 ନେଇ ବିଭାଗ ଏକଦମ ଆଲର୍ଟ ରହିଛି। ବିଭାଗର ବୈଷୟିକ କମିଟି ଏହା ଉପରେ ଅଧିକ ତର୍ଜମା କରୁଛି। ଆବଶ୍ୟକ ପଡ଼ିଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇପାରେ। ଏବେ ବି ସର୍ଭେଲାନ୍ସ ଜାରି ରହିଛି। ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର ଅଧିକ ଦିନ ରହୁଛି, ସେମାନଙ୍କର ପୂର୍ବପରି କୋଭିଡ ଟେଷ୍ଟ କରାଯାଉଛି। ଏ ଯେ ରାଜ୍ୟରେ କେହି ନୂଆ ଭ୍ୟାରିଆଣ୍ଟରେ ସଂକ୍ରମିତ ହୋଇନାହାନ୍ତି। ରୋଗୀ ଚିହ୍ନଟ ହେଲେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ। ତେବେ କେନ୍ଦ୍ରର ଗାଇଡଲାଇନ୍ ଅନୁଯାୟୀ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ସ୍ୱାସ୍ଥ୍ୟ ଭିତ୍ତିଭୂମି ସହିତ ଯଥେଷ୍ଟ ପରିମାଣର ଟେଷ୍ଟ କିଟ୍ ରହିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କ ଡିରେକ୍ସନ ଅଛି, ଆମେ ଏଇ ସର୍ଭେଲାନ୍ସ ସିଷ୍ଟମଟାକୁ ଜାରି ରଖିବୁ, ଯୋଉଟା ଆମେ ଚଲେଇଛୁ। ଆଉ ଟିକେ ଆମେ ତାକୁ ଏକ୍ସଟ୍ରା ଏଫର୍ଟ ଦେବୁ, କିନ୍ତୁ ସେଟା କଣ୍ଟିନ୍ୟୁଅସ୍ ଚାଲିଛି। ଯଦି ପଜିଟିଭ ବାହାରୁଛି, ଆମେ ତାକୁ ଜିନୋମ୍ ସିକ୍ୱେନ୍ସିଂ ପଠେଇବା, ଆଉ ଗୋଟେ ହେଲା ତାଙ୍କୁ ଟ୍ରିଟମେଣ୍ଟ କରିବା। ଆମର ଲଜିଷ୍ଟିକ୍ ଯେତିକି ସେଇ ଟ୍ରିଟମେଣ୍ଟ ପାଇଁ ଦରକାର ସେଟା ବି ଅଛି। ଆମର କିଟ୍ ପର୍ଯ୍ୟାପ୍ତ ପରିମାଣରେ ଅଛି ଟେଷ୍ଟ କରିବା ପାଇଁ, ସେଟା କିଛି ଅସୁବିଧା ନାହିଁ। କିନ୍ତୁ ଦ୍ୱିତୀୟ ଜିନିଷ ହେଲା, ମୁଁ କମ୍ୟୁନିଟିକି ଏଥିରେ ଆପିଲ୍ କରିବି, ଯଦି କିଛି ସିମ୍ପଟମ୍ ସେମାନଙ୍କୁ ଦେଖାଯାଉଛି, ସ୍ୱତଃପ୍ରବୃତ୍ତ ହେଇ ଆସେ, ଘରେ ନ ରହି ଟେଷ୍ଟଟା କରେଇ ଦିଅନ୍ତୁ। Is no particular data on the severity of the disease. Comorbidity ଥିଲେ ସିଭିୟରିଟି ବଢ଼ିବ। ତେଣୁ ଆମେ ସେଇ ଯୋଉ ପୁରୁଣା ଯାହା ଦଉଥିଲେ, ଯାହାର କୋମର୍ବିଡିଟି ଅଛି, ଓଲ୍ଡ ଏଜ୍ ଲୋକମାନେ ଅଛନ୍ତି, ଆମେ ମାନେ ନିଜେ ନବା ଷ୍ଟେପ୍ସ ନବା, ଯେମିତି ଆମେ ଏକ୍ସପୋଜରକୁ ଯିବା ନାହିଁ।
ତେବେ କୋଭିଡର ନୂଆ ସଂକ୍ରମଣକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଯାଇଛି। ନୂଆ ସବ୍ ଭାରିଆଣ୍ଟକୁ ନେଇକି ଚିନ୍ତା ବଢ଼ାଉଛି ଏବଂ ଆଜି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସଚିବଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବୈଠକ ରହିଛି। ଯେତେବେଳେ 9 ଦିନରେ ଦେଶରେ କୋଭିଡ ସଂକ୍ରମଣ 2 ଗୁଣା ବୃଦ୍ଧି ପାଇଛି। ଡିସେମ୍ବର 11 ତାରିଖରେ ଯେଉଁଠି ସଂକ୍ରମିତଙ୍କ ସଂଖ୍ୟା 938 ଥିବାବେଳେ ମଙ୍ଗଳବାର ଏହି ସଂଖ୍ୟା ଥିଲା 1970। ତ ଏହା ଭିତରେ ଦେଖିବା କି କେରଳରୁ ସର୍ବାଧିକ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ସବୁଠାରୁ ଅଧିକ ଚିନ୍ତା ବଢ଼ାଇଛି କେରଳ, କାରଣ ଦିନକରେ ସର୍ବାଧିକ ପଜିଟିଭ ଦେଖିବା କି ଚିହ୍ନଟ ହୋଇଛନ୍ତି, ଯାହା କେରଳ ସହିତ ପଡ଼ୋଶୀ ରାଜ୍ୟ କର୍ଣ୍ଣାଟକ, ଆନ୍ଧ୍ର ପାଇଁ ମଧ୍ୟ ଚିନ୍ତାର କାରଣ ପାଲଟିଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଯେତେବେଳେ କୋଭିଡର ନୂଆ ସବ୍ ଭାରିଆଣ୍ଟ JN.1କୁ ନେଇକି ଚିନ୍ତା ବଢ଼ାଉଛି ଏବଂ ସବୁଠାରୁ ଚିନ୍ତା ବଢ଼ାଇଛି କେରଳ, ଇଏ କେତେ ପ୍ରକୃତରେ ଘାତକ? କାହିଁକି ନା 9 ଦିନରେ 2 ଗୁଣ ହେଲାଣି ସଂକ୍ରମିତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଲାଣି।
ଦେଖନ୍ତୁ, କାଲି ବି ଆମେ ଆଲୋଚନା କରୁଥିଲେ, ମୁଁ ବି କହିଥିଲି ଯେ ବର୍ତ୍ତମାନ ସମୟ ଯେତେବେଳେ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସି ପହଞ୍ଚିଛି, ନୂଆ ଗୋଟେ ମ୍ୟୁଟେସନ ହେଇଛି, ଭ୍ୟାରିଏଣ୍ଟ ଆମେ ତାକୁ କହିବାନି, ଆମେ ତାକୁ ସବ୍ ଭ୍ୟାରିଏଣ୍ଟ ବୋଲି କହୁଛେ। BA.2 Omicron ଗୋଟେ ସବ୍ ଭ୍ୟାରିଏଣ୍ଟ, ସେଟା ଆସି ପହଞ୍ଚିଛି। ନିଶ୍ଚିତ ଭାବରେ ସଂକ୍ରମଣ ବଢିବାଟା ଗୋଟେ ସ୍ୱାଭାବିକ କଥା। ଆମେ ବି ପ୍ରତିବର୍ଷ ଏଇ ଗୋଟିଏ ଚକ୍ର କିମ୍ବା ଏଇ ଗୋଟେ ଟ୍ରେଣ୍ଡ ଆମେ ଦେଖି ଆସେ କି ଏଇ ଡିସେମ୍ବର ଜାନୁଆରୀ ଗୋଟେ ନୂଆ ଭ୍ୟାରିଏଣ୍ଟ ଟିକେ ସଂକ୍ରମଣ ବଢଉଛି, ଆଉ 4-6 ସପ୍ତାହ ପରେ ଗୋଟେ ପିକ୍ ରହୁଛି, ପୁଣି ତାପରେ ଧୀରେ ଧୀରେ 2 ମାସ ବେଳକୁ ସେ ଲହରୀ କିମ୍ବା ସେ ସାଇକେଲ କମି ପୁଣି ନର୍ମାଲ ଫେଜକୁ ଆସୁଛି। ତେଣୁ ସଂକ୍ରମଣ ବଢିବା ତ ଗୋଟେ ସ୍ୱାଭାବିକ ଜିନିଷ। ଏମିତି ବି ଶୀତ ଦିନ ସମୟ କୋଉ ନା କୋଉ ଭାଇରସର, ସମସ୍ତ ପ୍ରକାର ରେସ୍ପିରେଟୋରୀ ଭାଇରସର ଟିକେ ସଂକ୍ରମଣ ବି ବଢେ। ତେଣୁ ଯୋଉ ଘାତ କଥା ଆପଣ ପଚାରିଲେ, ଦେଖିବାକୁ ଗଲେ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଯୋଉ ତଦନ୍ତ ଚାଲିଛି କିମ୍ବା ଯାହା ଗବେଷଣା ଚାଲିଛି, ତ ଏତେ ଘାତକ ହେଲା ଭଳିଆ ସେମିତି ଆଶା ରହୁନାହିଁ। କାହିଁକିନା ବର୍ତ୍ତମାନ ଏଇ ଯୋଉ JN.1 ଯୋଉଠି ବେଶୀ ଆତଙ୍କ ସୃଷ୍ଟି କରୁଛି ସିଙ୍ଗାପୁରରେ, ସେଠିକାର ତଥ୍ୟ ବି ଯାହା ଆସୁଛି ଯେ ଯଦିଓ ସଂକ୍ରମଣ ବୃଦ୍ଧି ପାଉଛି, କିନ୍ତୁ ପ୍ରାୟତଃ ସିମ୍ପଟମ୍ସ ମାଇନର ରହୁଛି, ସେମିତି ଥଣ୍ଡା, ଜ୍ୱର, ଖାସ ରହୁଛି, ବେଶୀ କିଛି ଘାତକ ହଉନାହିଁ ଏବଂ ଯାହା minor upper respiratory tract infection type ରହୁଛି। ବହୁତ କମ କ୍ଷେତ୍ରରେ ନିମୋନିଆ ହଉଛି, ଯୋଉଟା କି ଅକ୍ସିଜେନ ଆବଶ୍ୟକତା ପଡୁଛି। ଏବଂ ଆମର ବି ଯାହା ଭାରତରେ ଆମେ ଯୋଉ ଟୀକା ନେଇଛେ, କୋଭାକ୍ସିନ ହଉ, କୋଭିସିଲ୍ଡ ହଉ, ଯାହା ତିନି ତିନିଟି ଟୀକା ଆମେ ନେଇ ସାରିଛେ, ତାର ଇମ୍ୟୁନିଟି ଏବେ ପର୍ଯ୍ୟନ୍ତ ଯାହା ବି ଅଛି, ସିଏ ବି ମତେ ଲାଗୁଛି ନୂଆ ଭ୍ୟାରିଆଣ୍ଟ ବିରୁଦ୍ଧରେ ଲଢେଇ କରିପାରିବ ଏବଂ ତାକୁ ବି ବହୁତ ମାତ୍ରାରେ ପ୍ରତିହତ କରିପାରିବ। ତେଣୁ ସେ ଆଶା ଆମର ଅଛି। ବ୍ୟସ୍ତ ବିବ୍ରତ ହେବାର କିଛି ସମୟ ଆସିନାହିଁ। ଯଦି ସଂକ୍ରମଣ ସଂଖ୍ୟା ମନେ କରନ୍ତୁ କାଲି ବହୁତ ବଢିଲା, ହୁଏତ ମେ ବି ଚତୁର୍ଥ ଡୋଜର ଆବଶ୍ୟକତା ପଡିପାରେ। ଆମ ପାଖରେ ତ ଭ୍ୟାକ୍ସିନ ଅଛି, ଅସ୍ତ୍ର ବି ଅଛି। ତେଣୁ ବେଶୀ କିଛି ସେଥିପାଇଁ ତା ପାଇଁ କିଛି ବେଶୀ ଚିନ୍ତା କରିବା ଦରକାର ନାହିଁ, କାହିଁକିନା ଆମର ଯୋଉ ଭ୍ୟାକ୍ସିନ, ଲାଟେଷ୍ଟ ଭ୍ୟାକ୍ସିନ ଆମେ ଯାହା ନେଇଛେ, ସମସ୍ତ ପରୀକ୍ଷଣରୁ ଜଣାପଡୁଛି ସମସ୍ତ ଭ୍ୟାକ୍ସିନ ଓମିକ୍ରନ୍ ବିରୁଦ୍ଧରେ ବହୁତ ଭଲ କାମ କରେ। ଏବଂ ଯେହେତୁ ଓମିକ୍ରନ୍ ସବ୍ ଭ୍ୟାରିଆଣ୍ଟ କିଛି ଗୋଟେ ନୂଆ ଡେଞ୍ଜର ମ୍ୟୁଟାଣ୍ଟ ନୁହେଁ, ସେଥିପାଇଁ ଟିକେ ଆମେ ଆଶ୍ୱସ୍ତ ହେବା। କିନ୍ତୁ ଯାହା ସରକାର କହୁଛନ୍ତି, ଯେମିତି ସରକାର ସଜାଗ ହେଇଛନ୍ତି, ସେମିତି ବି ଆମେ ସାଧାରଣ ଜନତାଙ୍କ ସ୍ତରରେ ବେଶୀ ଗ୍ରାଉଣ୍ଡରେ ଆମେ ବି ଟିକେ ବେଶୀ ସତର୍କ ସଚେତନ ହେଇଯିବା। ଯୋଉ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦିଆଯାଉଛି, ସ୍ପେଶାଲି ଯୋଉ ଗୁଡା ସମ୍ବେଦନଶୀଳ ବର୍ଗ ରହୁଛନ୍ତି, ଛୋଟ ପିଲାମାନେ ହୁଅନ୍ତୁ କିମ୍ବା ବୃଦ୍ଧ ବୟସ୍କ 60 ବର୍ଷ ଉର୍ଦ୍ଧ୍ୱ ରୋଗୀ ହୁଅନ୍ତୁ।
ଅର୍ଥାତ୍ ଆପଣ କହୁଛନ୍ତି କି ଡକ୍ଟର ଚୌଧୁରୀ, ଏଥିରେ ଗୁରୁତର ସେମିତି କିଛି କୌଣସି ସୂଚନା ନାହିଁ, ଏହି ନୂଆ ଭ୍ୟାରିଆଣ୍ଟରେ ଗୁରୁତର ହେବାର କୌଣସି ସୂଚନା ନାହିଁ, ତଥାପି ସର୍ଭେଲାନ୍ସ ଜାରି ରହିଛି। କିନ୍ତୁ କେରଳ, କର୍ଣ୍ଣାଟକରେ ସଂକ୍ରମଣ ବଢ଼ିବା ପରେ ଗାଇଡଲାଇନ ଜାରି କରାଯାଇଛି। ଯଦିଓ ଆମ ରାଜ୍ୟରେ ସେମିତି କେସ୍ ଚିହ୍ନଟ ହୋଇନି, ରାଜ୍ୟ ମଧ୍ୟ ଆମ ଯଦି ବଢୁଛି ତେବେ ରାଜ୍ୟ ମଧ୍ୟ ଗାଇଡଲାଇନ ଆସିବାର ରହିଛି କି ସମ୍ଭାବନା? ଏବଂ ସର୍ଭେଲାନ୍ସକୁ ନେଇକି କ'ଣ କହିବେ ଏବଂ ଯେଉଁମାନଙ୍କଠାରେ ଥଣ୍ଡା, କାଶ, ଜ୍ୱର ଅଧିକ ଦିନ ରହୁଛି ସେମାନଙ୍କୁ ଆପଣଙ୍କର କ'ଣ ମେସେଜ ରହିବ?
ରହିବ ଯେ ବର୍ତ୍ତମାନ ସମୟରେ ଆଜି ଗୋଟେ ଦେଶରେ ପୁରା ଟୋଟାଲ ଗୋଟେ ନିୟମ କରିହେବ ନାହିଁ, କାହିଁକିନା ଆମେ ବିଗତ 3 ବର୍ଷ ହେଲାଣି ଦେଖିଛେ, ମାନେ ଲକଡାଉନ ସଟଡାଉନ ପରିସ୍ଥିତି ଆସିଲେ କଣ ହୁଏ। ତେଣୁ ଯୋଉ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇବ, ସେ ରାଜ୍ୟ ସରକାର ସେଇ ହିସାବରେ ପଦକ୍ଷେପ ନେବେ। ତ ଯୋଉଠି କେରଳ କିମ୍ବା କର୍ଣ୍ଣାଟକ ସଂକ୍ରମଣ ବୃଦ୍ଧି ପାଉଛି, ତ ସେଇ ହିସାବରେ ମାସ୍କକୁ ନିୟମ କରାଗଲା କି କଡାକଡି କରାଯାଉଛି କି ସର୍ଭେଲାନ୍ସ ସିଷ୍ଟମ କଡାକଡି କରାଯାଉଛି। ଆମ ଓଡିଶାରେ ଯଦି କାଲି ସଂକ୍ରମଣ ବୃଦ୍ଧି ପାଇବ, ନିଶ୍ଚିନ୍ତ ସେ ପଦକ୍ଷେପ ବି ନିଆଯିବ। କିନ୍ତୁ ତା ପୂର୍ବରୁ ଗୋଟେ ଆମର ଆହ୍ୱାନ ରହିବ, ଯେହେତୁ ଗୋଟେ ଦେଶରେ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହେଇଛି ଏବଂ ଆମେ ବି ଜାଣିଛେ, ଯୋଉ କେରଳରୁ ସେ ଆରମ୍ଭ ହଉ କି ମୁମ୍ବାଇରୁ ଆରମ୍ଭ ହଉ କି ଦିଲ୍ଲୀରୁ ହଉ, ଯେତେବେଳେ ନୂଆ ଭ୍ୟାରିଏଣ୍ଟ ଆସିଛି, କେବେ ହେଲେ ଗୋଟିଏ ଭୌଗୋଳିକ ଅଞ୍ଚଳ ସୀମିତ ହୋଇ ରହିନାହିଁ। ଯାହା ବି ହେଲେ ଦେଶ ସାରା ଏଟା ସ୍ପ୍ରେଡ ହବ, କାହିଁକିନା ସବୁ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ଆସିବା ଲାଗିଛି। ତେଣୁ ନିଶ୍ଚିତ ଭାବରେ ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢିବାର ଆଶଙ୍କା ବି ରହୁଛି। ତା ପୂର୍ବରୁ ଆମେ ସତର୍କ ହେଇଯିବା। ସରକାର ତ ପଦକ୍ଷେପ ନଉଛନ୍ତି, ଆଗକୁ ନେବେ ଯେ ସର୍ଭେଲାନ୍ସ ସିଷ୍ଟମ କଥା କୁହନ୍ତୁ କିମ୍ବା ଯୋଉ ଜିନୋମ ସିକ୍ୱେନ୍ସ କଥା କୁହନ୍ତୁ, ସେଗୁଡା ତ ଏବେ ତ କଡାକଡି କରିବାକୁ ପଡିବ। ତାର ସମୟ ଏବେ ଆସିଯାଇଛି, କାହିଁକିନା ବର୍ତ୍ତମାନ ସମୟ କୋଭିଡର ଭ୍ୟାରିଆଣ୍ଟ କିମ୍ବା କୋଭିଡର ମ୍ୟୁଟେସନ ହବ, ତା ରୂପ ପରିବର୍ତ୍ତନ ହବ। ଏବଂ ଦ୍ୱିତୀୟ କଥା ହେଲା, ଯୋଉମାନଙ୍କୁ ଥଣ୍ଡା, ଜ୍ୱର, ଖାସ ରହୁଛି, ସେମାନେ ଘରେ ରୁହନ୍ତୁ। ସେମାନେ ଯଦି ବାହାରକୁ ଯାଉଛନ୍ତି, ସେମାନେ ଅନନେସେସାରୀ ଇନଫେକ୍ସନ ସ୍ପ୍ରେଡ କରିବେ। ସେ ଇନଫ୍ଲୁଏଞ୍ଜା ହେଇଥାଉ କି ଆପଣଙ୍କୁ RSV ହେଇଥାଉ କିମ୍ବା କୋଭିଡ ଯାହା ବି ହେଇଥାଉ। ତେଣୁ ଯଦି ଆପଣଙ୍କୁ ସିମ୍ପଟମ୍ସ ରହୁଛି, ଆକ୍ଟିଭ ଇନଫେକ୍ସନ ଅଛି, ଆପଣ ବାହାରକୁ ଯାଉଛନ୍ତି, ଆପଣ ଅନନେସେସାରୀ ଆଉ ସମସ୍ତଙ୍କୁ ଇନଫେକ୍ସନ ସ୍ପ୍ରେଡ କରିବେ। ତ ସେମାନେ ଘରେ ରୁହନ୍ତୁ।
ଯେଉଁମାନଙ୍କ ସିମ୍ପଟମ୍ସ ହେଉଛି ସେମାନେ ଟେଷ୍ଟ କରାଇବାର ଆବଶ୍ୟକତା ରହିଛି। ଯେତେବେଳେ କୋଭିଡ ସଂକ୍ରମଣ ଚିନ୍ତା ବଢ଼ାଇଲାଣି, କିଛି ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି, ସେଥିପାଇଁ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଧନ୍ୟବାଦ ଡକ୍ଟର ଚୌଧୁରୀ। ଦିଲ୍ଲୀରେ।